କ'ଣ ହେଲା? କ'ଣ ଭାବୁଛ?
ନାଇଁ, କିଛି ନାହିଁ। ଆଚ୍ଛା ହଉ, ଆସନ୍ତୁ।
ଚାଲନ୍ତୁ।
ଦେଖି ନିଅନ୍ତୁ, ସାରା ଦିନ ଏମିତି ଶୋଇ ରହୁଛନ୍ତି। କେତେବେଳେ ଭୋକ ହେଲେ ଖାଆନ୍ତି, କେତେବେଳେ ଖାଆନ୍ତିନି। ତାଙ୍କୁ କ'ଣ ଡାକିଦେବି?
ନା ନା, କଏଦୀକୁ ଡିଷ୍ଟର୍ବ କରିବା ଦରକାର ନାହିଁ। ତାହେଲେ ପ୍ରଣୟ ବାବୁ, ଆପଣ ନିଜ ଆଖିରେ ତ ଦେଖିନେଲେ, କଏଦୀ କିନ୍ତୁ ନିଜ ସେଲ୍ରେ ହିଁ ଅଛନ୍ତି। ଆମେ ଏବେ କିନ୍ତୁ ଆମ ପଟରୁ କଥାଟା କ୍ଲିୟର କରିଦେଲୁ।
ଏଇ ନିଖିଲ, ତୁ ଏସବୁ କ'ଣ କହୁଛୁ? ଆଦି ଏଠିକି କୁଆଡୁ ଆସିବ କହିଲୁ? ସେ ତ କରେକ୍ସନାଲ ହୋମରେ ଅଛି।
ମଝିଆ ଭାଇ, ତୁ ବୁଝିପାରୁନୁ, he is a criminal. Planning କରି, ପ୍ଲଟିଂ କରି, ଲୋକମାନଙ୍କୁ ଟଙ୍କା ଖୁଆଇ କରେକ୍ସନାଲ ହୋମରୁ ବାହାରି ଯାଇପାରେ। ମୁଁ ଏବେ କାହାକୁ ବି ବିଶ୍ୱାସ କରିପାରୁନି ମଝିଆ ଭାଇ। ମୁଁ ଜାଣେ ଆଦିତ୍ୟ ଚୌଧୁରୀ ଆମର କ୍ଷତି କରିବା ପାଇଁ ଯେକୌଣସି ଏକ୍ସଟେଣ୍ଟକୁ ବି ଯାଇପାରେ। ତେଣୁ ଆମକୁ ଯେମିତି ବି ହଉ ତାକୁ ଟ୍ରାକ୍ କରିବାକୁ ହବ।
ଆଚ୍ଛା, ତୁ ଏବେ କ'ଣ କରିବୁ? କିଛି ଭାବିଛୁ? କିଛି ପ୍ଲାନ୍ କରିଛୁ?
ହଁ, ମୁଁ ପ୍ରଣୟକୁ ସେଠିକି ପଠେଇଛି, ସେ ମତେ ଇନଫର୍ମ କରିବ।
ସେଇଠୁ ପ୍ରଣୟ କ'ଣ କହିଲା?
ଆରେ ପ୍ରଣୟ ଯଦି ମତେ କିଛି କହିଥିଲେ ମୁଁ କହିନଥାନ୍ତି?
ହଁ, ସେ ତ ଠିକ।
କାହିଁକି ଯେ ଏତେ ସମୟ ହେଲା ଫୋନ କରୁନି ମୁଁ କିଛି ବୁଝିପାରୁନି। ମୋର ବହୁତ ଟେନସନ ହଉଛି। ଏତେବେଳକୁ ତ ଫୋନ କରିବା ଉଚିତ। ମୋର ଏବେ ବହୁତ ଟେନସନ ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି ନିଖିଲ, ତୁ ଶାନ୍ତ, ସବୁ ଠିକ ହେଇଯିବ, ଟେନସନ।
ମଝିଆ ଭାଇ, ମୁଁ କେମିତି ଶାନ୍ତ ହେବି? ହେଇପାରେ ଆଦିତ୍ୟ ଚୌଧୁରୀ ସମସ୍ତଙ୍କ ଆଖିରେ ଧୂଳି ପକେଇ କରେକ୍ସନାଲ ହୋମରୁ ପଳେଇ ଯାଇଥିବ, ଆଉ ତାପରେ ସେମାନଙ୍କ ଏଗେନଷ୍ଟରେ କିଛି ପ୍ଲଟିଂ କରୁଥିବ। ଆଉ ଏପଟେ ରାଧା ଆଉ ରୁକ୍ମିଣୀ ମାଉସୀଙ୍କର କିଛି ଖବର ନାହିଁ, ସେମାନଙ୍କୁ ଟ୍ରାକ୍ କରାଯାଇ ପାରୁନି। ଆଉ ଆମେ ସମସ୍ତେ ତ ଦେଖିଲେ ରବିନ ଦାସ କମ୍ପିଟିସନକୁ ଆସିଥିଲା, ନିଶ୍ଚୟ କିଛି ମୋଟିଭରେ ଆସିଥିବ, ଏମିତି ଖାଲିଟାରେ ଆସିନି। ଆଉ ମୋର କ'ଣ ମନେ ହେଉଛି ଜାଣିଛୁ, ରବିନ ଦାସ ସମସ୍ତଙ୍କ ସାମ୍ନାକୁ ଆସୁନି, ତା ମାନେ ସେ ନିଶ୍ଚୟ କାହା ସହିତ ହାତ ମିଶେଇଛି, ସେମାନଙ୍କୁ କ୍ଷତି କରିବାକୁ ଚେଷ୍ଟା କରୁଛି।
ଏଇ ତୁ କ'ଣ କହୁଛୁ ନିଖିଲ?
ହଁ।
କ'ଣ ହେଲା?
ପ୍ରଣୟ ଫୋନ କରିଛି।
ଉଠା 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 ଉଠା।
ହଁ ପ୍ରଣୟ, କୁହ।
ମୁଁ କରେକ୍ସନାଲ ହୋମକୁ ଯାଇଥିଲି ସାର୍, ମୋ ସହିତ ସିନିୟର ଅଫିସର ବି ଥିଲେ।
ଆଦିତ୍ୟ ଚୌଧୁରୀ?
ସିଏ ତ ସେଇଠି ଅଛନ୍ତି ସାର୍।
କହୁଥିଲି ଯେ ତମେ ନିଜ ଆଖିରେ ଦେଖିଛ ତ?
ହଁ ସାର୍, ଜେଲର ମତେ ସେଠିକି ନେଇଯାଇଥିଲେ। ମୁଁ ଯାଇ ଦେଖିଲି ଆଦିତ୍ୟ ଚୌଧୁରୀ କାନ୍ଥ ଆଡ଼କୁ ମୁହଁ କରି ଶୋଇ ରହିଛନ୍ତି। ହେଲେ ମୁଁ ନିଶ୍ଚିତ ଯେ ସେ ହିଁ ଆଦିତ୍ୟ ଚୌଧୁରୀ। ଶୁଣିଲି ଗତ 2-3 ଦିନ ଧରି ସେ କୁଆଡ଼େ ଉଠୁନାହାନ୍ତି କି ଠିକ ଭାବରେ ଖିଆପିଆ ବି କରୁନାହାନ୍ତି। ଜେଲର କହିଲେ ଯେ ଲାଇଫ ସେଣ୍ଟେନ୍ସର କଏଦୀମାନେ କୁଆଡ଼େ ଏଇଭଳି ଆଚରଣ କରନ୍ତି ବୋଲି, ଡିପ୍ରେସନରେ ଥାନ୍ତି ତ।
ଠିକ ଅଛି ପ୍ରଣୟ, ତମେ କିନ୍ତୁ କନଷ୍ଟାଣ୍ଟଲି ମତେ ଇନଫର୍ମ କରୁଥିବ, ଠିକ ଅଛି?
ଠିକ ଅଛି ସାର୍।
ଏଇ କ'ଣ କହିଲା, କ'ଣ କହିଲା ପ୍ରଣୟ?
ଆଦିତ୍ୟ ଚୌଧୁରୀ ସେଇଠି ହିଁ ଅଛି।
ଦେଖିଲୁ, ମୁଁ କହୁଥିଲି ନା ଏତେ ଟେନସନ ନେବାର କିଛି ବି ନାହିଁ। ଏବେ ତ ଶାନ୍ତି ହେଲୁ ନା ନାହିଁ?
ନା ରେ, ଟେନସନ ରହିଛି ମୋର। ଆମେ କିନ୍ତୁ ଏପର୍ଯ୍ୟନ୍ତ ରବିନ ଦାସକୁ ଟ୍ରାକ୍ କରିପାରିନୁ। ଆଉ ଯେପର୍ଯ୍ୟନ୍ତ ଆଜିର ଇଭେଣ୍ଟ ଭଲରେ ଭଲରେ ନ ସରିଛି ମୁଁ ଶାନ୍ତ ହେଇପାରୁନି ଭାଇ।
ନିଖିଲ, ମୁଁ ଗୋଟେ କଥା କହୁଛି, ମୋ କଥା ଶୁଣ। ଆଁ, ସିକ୍ୟୁରିଟି ଅଛି ଚାରିଆଡ଼େ, ସିକ୍ୟୁରିଟିକୁ ତୁ ନିଜେ ଦେଖୁଛୁ, ଆମେ ସମସ୍ତେ ଅଛୁ। ଶ୍ୟାମାର କିଛି ବି କ୍ଷତି ହବାକୁ ଆମେ ଦବୁନି, ତୁ ଚିନ୍ତା କରନା ରେ ବାବା। ଠିକ ଅଛି, ଟିକେ ରିଲାକ୍ସ କର, ମୁଁ ସେପଟେ ଯାଇକି ଦେଖିକି ଆସୁଛି।
ମଉସା, ପ୍ରସ୍ତୁତ ହବା ଆଗରୁ ଆମେ ଆଉଥରେ ଅଭ୍ୟାସ କରିନବା କି?
ହଁ ହଁ, କରିନିଅ, କରିନିଅ।
ଅଳସୀ ଧର, ଚାଲ ଆରମ୍ଭ କର।
ଓ ମଉସା, ମଉସା, ଏଇ ଦେଖ, ଏଇ ସମସ୍ତଙ୍କ ଜାମାପଟା ମୁଁ ଇସ୍ତ୍ରୀ କରି ପକେଟ ପକେଟ କରି ନେଇ ଆଇଛି। ଓ ମନ୍ଦିର ଦିଦି, ଟୁମ୍ପା, ଅଳସୀ, ମଉଳି, ଏଇ ନିଅ ତମ ସମସ୍ତଙ୍କ ଜାମାପଟା ୟା ଭିତରେ ଅଛି। ମୁଁ ଅଲଗା ଅଲଗା ପ୍ୟାକେଟ କରି ଦେଇଛି, ଆଉ ଗହଣା ଗାଣ୍ଠି ଗୁଡ଼ା ବି ସବୁ ୟା ଭିତରେ ଅଛି। ହଁ, ଉଷା ଦିଦି, ଏଇ ଦେଖ, ୟା ଭିତରେ ତମର ଲୁଗାପଟା ଆଉ ଗହଣା ଗାଣ୍ଠି ସବୁ ରଖିଦେଇଛି। ହଁ,
ବହୁତ ବଢିଆ ପଦ୍ମ, ତମେ ବରଂ ଏଇଟାକୁ ସେଇଠି ରଖିଦିଅ।
ଆଚ୍ଛା ଠିକ ଅଛି। ଏଇ ଯା, ଓସାମା ଦିଦି, ଗୋଟେ କଥା ତ କହିବାକୁ ଭୁଲି ଯାଇଛି। ମାନେ ତମେ ତ ଷ୍ଟେଜକୁ ଯିବା ଆଗରୁ ଖାଇବା ପିଇବା କିଛି କରିବ ନା ନାହିଁ? ତ କିଏ କ'ଣ ଖାଇବ ମତେ ଆଗରୁ କହିଦିଅ, ମୁଁ ସବୁ ବ୍ୟବସ୍ଥା କରିଦେଇଥିବି।
ନା ନା, ତୋର କିଛି କରିବା ଦରକାର ନାହିଁ। ପୁଣି କିଛି ନା କିଛି ଭୁଲ କରିବୁ ନିଶ୍ଚୟ ତୁ। ସକାଳ ଆଜି ଲେମ୍ବୁ ସରବତ ବଦଳରେ କ'ଣ ଦେଲୁ? ଲିଚୁ ସରବତ। ତା ଅପେକ୍ଷା ବରଂ କହ ଯେ ମନ୍ଦିର ଆଜି କୋଉ ଡ୍ରେସଟା ପିନ୍ଧିବ।
ମନ୍ଦିରା ଦିଦି, କଥା କ'ଣ କି, ମୁଁ ତ ଜାଣିନଥିଲି ଯେ ଏଇ ଶେଷ ରାଉଣ୍ଡରେ ମୁଁ ଖୋଳ ବଜେଇ ପାରିବିନି। ନିଜ ପାଇଁ ପୋଷାକ ତ ନେଇ ଆସିଥିଲି ମୁଁ। ମନ୍ଦିରା ଦିଦି ମୋରି ପୋଷାକ ପିନ୍ଧିଦେବେ, ସେଇଟା ହିଁ ତ ନେଇ ଆସିଛି।
ତମମାନଙ୍କୁ କିନ୍ତୁ ବହୁତ ସତର୍କ ରହିବାକୁ ପଡ଼ିବ। ଆମ ଦେଶରୁ କୃଷ୍ଣ ସଙ୍ଗିନୀ ଫାଇନାଲ ରାଉଣ୍ଡକୁ ଯାଇଛନ୍ତି, ଆଉ କମ୍ପିଟିସନରେ ତାଙ୍କର ଜିତିବା ଚାନ୍ସ ସବୁଠୁ ବେଶୀ। ତମେମାନେ ହୁଏତ ଜାଣିନ, କୃଷ୍ଣ ସଙ୍ଗିନୀ ବିଖ୍ୟାତ ସୁସ୍ୱାଦୁ ମସଲା କମ୍ପାନୀର ମାଲିକ ବସନ୍ତ ଚୌଧୁରୀଙ୍କର ସାନ ବୋହୂ। ଅତୀତରେ ବି ତାଙ୍କ କମ୍ପାନୀ ସହିତ, ତାଙ୍କର ପରିବାର ସହିତ ଅନେକ ଲୋକ ଅନେକ ପ୍ରକାର ଭାବେ ଶତ୍ରୁତା କରିବାକୁ ଚେଷ୍ଟା କରିଛନ୍ତି। କୃଷ୍ଣ ସଙ୍ଗିନୀଙ୍କ ପରିବାର ତେଣୁ ଭୟଭୀତ ଅଛନ୍ତି। ଏଥର ବି ହୁଏତ କେହି କୃଷ୍ଣ ସଙ୍ଗିନୀଙ୍କର କ୍ଷତି କରିପାରନ୍ତି। ତେଣୁ ତାଙ୍କର ହଜବେଣ୍ଡ ନିଖିଲ ଚୌଧୁରୀ ଆମ ପାଖରୁ କୃଷ୍ଣ ସଙ୍ଗିନୀଙ୍କ ପାଇଁ ସ୍ପେଶାଲ ପ୍ରୋଟେକ୍ସନ ମାଗିଛନ୍ତି, ଆଉ ସେଇଟା ଆମକୁ ଦେବାକୁ ହେବ। ଆଉ ସେଥିପାଇଁ ତମମାନଙ୍କୁ ଦେଖିବାକୁ ହେବ କୌଣସି ଅଚିହ୍ନା ଲୋକ ଯେମିତି କୃଷ୍ଣ ସଙ୍ଗିନୀଙ୍କ ଆଖପାଖକୁ ନ ଆସିପାରେ। ଓକେ?
Okay sir.
କୌଣସି ଖାଇବା ଜିନିଷ ଷ୍ଟେଜ୍ ପାଖକୁ ଯିବନି।
Okay sir.
ସିଙ୍ଗରମାନଙ୍କ ସହିତ ଯେଉଁ ସବୁ ଟେକ୍ନିସିଆନ ମାନେ ରହିବେ ବା ମ୍ୟୁଜିକାଲ ହ୍ୟାଣ୍ଡସ୍ ମାନେ ରହିବେ, ସେମାନଙ୍କୁ ବି ମେଟାଲ ଡିଟେକ୍ଟର ଦ୍ୱାରା ଚେକ୍ କରି, ସେମାନଙ୍କ I card check କରି ତାପରେ ଏଣ୍ଟ୍ରି କରାଇବ। ଆଉ ହଁ, ବାଜା ଗୁଡ଼ିକ ବି ଭଲ ଭାବରେ ଚେକ୍ କରିବ। ଏମିତିକି ଦର୍ଶକମାନଙ୍କୁ ବି ଭଲ ଭାବରେ ଚେକ୍ କରି ତାପରେ ଭିତରକୁ ଛାଡ଼ିବ। ଷ୍ଟେଜର ପଛକୁ କାହାକୁ ଆଲାଉ କରିବନି। ଗ୍ରୀନ୍ ରୁମ୍କୁ ପଶିବା ଆଗରୁ ମେଟାଲ ଡିଟେକ୍ଟର ଦ୍ୱାରା ଚେକ୍ କରି ତାପରେ ପଶିବାକୁ ଦେବ। ଆଜି କୃଷ୍ଣ ସଙ୍ଗିନୀଙ୍କୁ ରକ୍ଷା କରିବା ଆମର ପ୍ରଥମ ଏବଂ ପ୍ରଧାନ ଦାୟିତ୍ୱ। Understand?
Yes sir.
Any question?
No sir.
Good. ଆଉ କାହାର ଯଦି କୋଉଠି କିଛି ବି ସନ୍ଦେହ ହୁଏ, ମୋ ସହିତ କିନ୍ତୁ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିବ। Okay?
Okay sir.
Good luck.
ତମେମାନେ ଯାଅ, ମୁଁ ଘରକୁ ଗୋଟେ ଫୋନ୍ କରି ଆସୁଛି। ହଁ ମା, ଜାଣନ୍ତି ଆଜି ମୁଁ କୃଷ୍ଣ ସଙ୍ଗିନୀଙ୍କ ସିକ୍ୟୁରିଟି ଦାୟିତ୍ୱରେ ଅଛି। ହଁ ହଁ, ବହୁତ ମଜା ହଉଛି। ହଁ, ଆଜି ପ୍ରଥମ ଥର ତାଙ୍କୁ ସାମ୍ନାସାମ୍ନି ଦେଖିବି, ତାଙ୍କ ଗୀତ ଶୁଣିବି।
ମୁଁ ବୁଝିପାରୁଛି ପଦ୍ମ, ତମକୁ ଆଜି ବହୁତ ଖରାପ ଲାଗୁଛି, କିନ୍ତୁ ସେ କ'ଣ କି ୟା ଆଗରୁ ବହୁତ ଲୋକ ମୋର ବହୁତ କ୍ଷତି କରିବାକୁ ଚେଷ୍ଟା କରିଛନ୍ତି, ଚରମ ଶତ୍ରୁତା କରିବାକୁ ଚାହିଁଛନ୍ତି ଆମମାନଙ୍କ ସହ। ସେଇଥିପାଇଁ ହିଁ ସାନବାବୁ ସବୁବେଳେ ମୋ ପାଇଁ ଟିକେ ବେଶୀ ଦୁଶ୍ଚିନ୍ତା କରନ୍ତି। ନିଜ ମନ ଭିତରେ କୌଣସି ଅଭିମାନ ରଖନି। ଗୋଟେ କଥା ମନେ ରଖ, ତମେ ହଉଛ ଆମ ଦଳର ଜଣେ ସଦସ୍ୟ।
ମୁଁ ଜାଣେ ଶ୍ୟାମା ଦିଦି, ବିଶ୍ୱାସ କର, ମୁଁ ମୋ ମନ ଭିତରେ ନା କୌଣସି ମାନ ଅଭିମାନ ରଖିନି। ଆଉ ମୁଁ ନିଜକୁ ଏଇ ଦଳର ଜଣେ ସଦସ୍ୟ ବୋଲି ମନେ କରେ ବୋଲି ତ ତମ ପାଖରେ ହାତ ଯୋଡ଼ି ମୁଁ ଏଇ ଦଳର ସବୁ କାମ କରିବାକୁ ଚାହୁଁଛି। ଜାଣିଛ ଶ୍ୟାମା ଦିଦି, ତମେ ନା ଜଣେ ଭାଗ୍ୟବତୀ ମଣିଷ, ତମେ ବହୁତ ଭଲ ମଣିଷ। ସ୍ୱାମୀଙ୍କର ଏମିତି ଭଲ ପାଇବା କେତେ ଝିଅ ପାଆନ୍ତି କହିଲ? ତମର ସ୍ୱାମୀ ସତରେ ଭଗବାନଙ୍କ ଭଳି। ତମେ ଜାଣିନ ଶ୍ୟାମା ଦିଦି, ନିଖିଲ ଭାଇ କିନ୍ତୁ ତମକୁ ବହୁତ ଭଲ ପାଆନ୍ତି। ତମର ସାରା ଜୀବନ ବହୁତ ଯତ୍ନ ନେବେ, ରକ୍ଷା କବଚ ହେଇକି ରହିବେ, କୌଣସି କ୍ଷତି ହେବାକୁ ଦେବେନି ତମର।
ତେଣୁ ତମେ ଦେଖିଲନି, ମାନେ ମନ ଭିତରେ ଟିକେ ସନ୍ଦେହ ହଉ ହଉ କେମିତି କଡ଼ା ସିଦ୍ଧାନ୍ତ ନେଇ ମତେ ଦଳରୁ ବାହାର କରିଦେଲେ।
ହଁ, କୁହନ୍ତୁ।
କୋଉଠି ତମେ ପହଞ୍ଚିଗଲଣି?
ମୁଁ ତ ଏବେ ରିସେପସନ୍ ସାମ୍ନାରେ ପହଞ୍ଚି ଯାଇଛି।
ରିସେପସନ୍ ସାମ୍ନାରେ ମାନେ? ତମେ ଆସିକି ତାହେଲେ ମୋତେ ଫୋନ୍ କାହିଁ କଲନି?
ନା ମାନେ ଆକ୍ଚୁଆଲି।
ଏତେ କଥା ନ ଗପି ସିଧା 302 ନମ୍ବର ରୁମ୍କୁ ଚାଲି ଆସ, ବୁଝିଲ? ଆଉ ହଁ, ସାବଧାନରେ ଆସିବ।
ପଦ୍ମ, ମୁଁ ତ ତମକୁ କହିଲି ସାନବାବୁ କାହିଁକି ଏମିତି କଲେ।
ମୁଁ ଜାଣିଛି ଶ୍ୟାମା ଦିଦି, ଆଉ ନିଖିଲ ଭାଇ ଯାହା କରିଛନ୍ତି ବେଶ କରିଛନ୍ତି, କିନ୍ତୁ ଦେଖ, ମୁଁ ବି ତ ଚାହୁଁନି ନିଖିଲ ଭାଇ ସାରା ଜୀବନ ମୋତେ ଭୁଲ ବୁଝନ୍ତୁ ବୋଲି। ତେବେ ମୁଁ ନିଶ୍ଚିତ ଏଇ ଗୀତ ଗାଇବାଟା ହେଇଯିବା ପରେ ନା ନିଖିଲ ଭାଇ ଆଉ ମୋତେ ଭୁଲ ବୁଝିବେନି। ନିଶ୍ଚୟ ବୁଝିପାରିବେ ଯେ ମୁଁ ଏକଦମ ଠିକ, ଆଉ ଏଇ ଦଳକୁ ମୁଁ ବହୁତ ଭଲ ପାଏ, ସେଇଥିପାଇଁ ଦଳରେ ମୁଁ ରହିବାକୁ ଚାହେଁ, ଦଳର ପାଖେ ପାଖେ ରହିବାକୁ ଚାହେଁ।
ତମେ ଜମା ବି ଚିନ୍ତା କରନି, ସାନବାବୁ ନିଶ୍ଚୟ ବୁଝିବେ।
ଓ ଶ୍ୟାମା ଦିଦି, ଶ୍ୟାମା ଦିଦି, ତମେ ପରେ ମତେ ତମ ଗୀତ ଗାଇବା ବେଳେ ମତେ ଖୋଳ ବଜେଇବାକୁ ଦବ। ବିଶ୍ୱାସ କର, ମୁଁ ତମକୁ ବହୁତ ଭଲ ପାଏ, ତମର ଗୀତକୁ ବି ମୁଁ ବହୁତ ଭଲ ପାଏ, ସେଥିପାଇଁ ମୁଁ ତମ ସାଙ୍ଗରେ ଖୋଳ ବଜେଇବାକୁ ଚାହେଁ। କୁହ ନା, ଦବ ମତେ ବଜେଇବାକୁ?
ଦେବି ତ ପଦ୍ମ, ନିଶ୍ଚୟ ଦେବି।
ତମେ ଦୁହେଁ ବହୁତ ସୁଖୀ ହବ ଶ୍ୟାମା ଦିଦି, ବହୁତ ଖୁସି ହବ। ଈଶ୍ୱର ତମର ମଙ୍ଗଳ କରିବେ। ଈଶ୍ୱର ତମ ଦୁହିଁଙ୍କୁ ଏକ କରିଦେଇଛନ୍ତି, ସେ କିଛି କ୍ଷତି ହେବାକୁ ଦେବେନି। ଦେଖିବ, ତମେ ମାନେ ସବୁବେଳେ ଏକାଠି ରହିବ। ତମେ ନିଜେ ବି ଜାଣିନ ତମ ଦୁହିଁଙ୍କ ଭିତରେ ସ୍ୱୟଂ ରାଧାକୃଷ୍ଣଙ୍କ ବାସ। ଜୟ ରାଧାକୃଷ୍ଣଙ୍କର ଜୟ, ଜୟ।
ତମ କଥା ବହୁତ ମନେ ପଡୁଥିଲା। ପ୍ରୋଗ୍ରାମ ହବା ଆଗରୁ ତମ ସହିତ ଦେଖା କରିବାକୁ ବହୁତ ଇଚ୍ଛା ହଉଥିଲା। ସେଇଟା ଜାଣିପାରି ତମେ ଆସିଛ, ସେଇଆ ତ?
ଅବଭିୟସଲି। କୋଉ କଥାରେ ତମେ ବହୁତ ଖୁସି ହୁଅ, କୋଉ କଥାରେ ତମ ମନ ଅସ୍ଥିର ହେଇ ଉଠେ, ତାର ଖବର ମୁଁ ଠିକ୍ ପାଇଯାଏ ଶ୍ୟାମା।
ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ, ତାମାନେ ସବୁ କିଛି ମୋର କଳ୍ପନା। ସାନ ବାବୁ ପ୍ରକୃତରେ ଆସିନାହାନ୍ତି। କିନ୍ତୁ ମୋ ମନଟା ଏମିତି ଅସ୍ଥିର ଲାଗୁଛି କାହିଁକି? ସବୁ ଠିକ ଅଛି ତ? ସବୁ କିଛି ଆଗ ଭଳି ରହିବ ତ? ଠାକୁରେ, ମତେ ତମେ ଶକ୍ତି ଦିଅ ଠାକୁରେ। ମୋ ସାନ ବାବୁ, ମୋ ପରିବାର, କାହାର ଯେମିତି କିଛି କ୍ଷତି ନ ହଉ। ତମେ ମତେ ଶକ୍ତି ଦିଅ, ମୁଁ ଯେମିତି ସମସ୍ତଙ୍କୁ ରକ୍ଷା କରିପାରିବି, ସମସ୍ତଙ୍କୁ ରକ୍ଷା କରିପାରିବି ମୁଁ।
ଶ୍ୟାମା, କିରେ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ଆରେ ହାତରେ ସମୟ ବହୁତ କମ୍।
ଏଇ ତ ମଉସା, ମୁଁ ରେଡି ହେଇସାରିଲିଣି। କହୁଛି ଯେ ଶୁଣନ୍ତୁ ନା, ସାନ ବାବୁ ଆସିଗଲେଣି, ଆପଣ ଦେଖିଛନ୍ତି?
ନା, ଘରର କାହାକୁ ବି ତ ଦେଖିନି ମୁଁ। ବୋଧେ ଖାଇ ପିଇ ବିଶ୍ରାମ କରୁଥିବେ, ଆସିଯିବେ ଠିକ ସମୟରେ। କିରେ, ଏବେ ପୁଣି କ'ଣ ଭାବୁଛୁ? ଶ୍ୟାମା, ହାତରେ ଜମା ବି ସମୟ ନାହିଁ। ଆରେ ନା ଡାକିବା ଆଗରୁ ସମସ୍ତଙ୍କୁ ରେଡି ହେବାକୁ ପଡ଼ିବ ନା ନାହିଁ? ମୁଁ ଝିଅମାନଙ୍କୁ କହିଦେଇଛି 5 ମିନିଟରୁ ବେଶୀ କାହାକୁ ସମୟ ଦେବିନି। ହଁ, ମୁଁ ବରଂ ଯାଏ, ଯାଇ ସେ ସାଉଣ୍ଡ ସିଷ୍ଟମ ଠିକ ଅଛି କି ନାହିଁ ଦେଖିଦିଏ। ଶୀଘ୍ର ଶୀଘ୍ର ରେଡି ହେଇଯା ମା, ମୁଁ ଯାଉଛି।
ସାନ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି ମାନେ? ନା ନା, ଷ୍ଟେଜକୁ ଯିବା ଆଗରୁ ଯେମିତି ବି ହଉ ସାନ ବାବୁଙ୍କ ସହିତ ଦେଖା କରିବାକୁ ହବ। କିନ୍ତୁ ମୋ ମନଟା ଏମିତି ଅସ୍ଥିର କାହିଁକି ଲାଗୁଛି? କାହିଁକି ଏମିତି ଲାଗୁଛି ଖରାପ କିଛି ହବାକୁ ଯାଉଛି? କାହିଁ ୟା ଆଗରୁ ତ କୌଣସି ଦିନ ଏମିତି କିଛି ମନେ ହେଇନି।
ସାନ ଭାଉଜ, ଓ ସାନ ଭାଉଜ, ତମେ ରେ ବାह, କି ସୁନ୍ଦର ଦେଖାଯାଉଛ ତମେ ଆଜି। ଆଚ୍ଛା ଶୁଣ, ମଉସା କହିଲେ ଆମେ ସମସ୍ତେ ଗ୍ରୀନ୍ ରୁମରେ ଯାଇକି ବସିବା। ତମେ ଆସ, ମୁଁ ଯାଉଛି। ହଁ।
ଏଇଟା ନିଅ, ଏ ଦିଟା ରଖ। ପଦ୍ମ ପାଖରେ ବିଷ ବୋତଲଟା ଆଗରୁ ଅଛି, ସେ ନିଶ୍ଚୟ ଶ୍ୟାମାକୁ ପାଣିରେ ମିଶାଇକି ପିଇଦେବ। ତମର କାମ ହେଲା ଫିମେଲ ସିକ୍ୟୁରିଟି ଗାର୍ଡମାନଙ୍କ ସହ ମିଶିକି ରହିବ, କାହାରି ସାଙ୍ଗରେ ବେଶୀ କଥାବାର୍ତ୍ତା ହେବନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ପଦ୍ମ ଆସିବ, ସିକ୍ୟୁରିଟି ଚେକିଂ ବେଳେ ପଦ୍ମକୁ ନିଜ ପାଖକୁ ନେଇ ଆସିବ, ଯେମିତି ତାର ଚେକିଂ ତମେ ନିଜେ କରିପାରିବ। ଆକ୍ଟିଂ କରିବ ଖୁବ୍ କଡ଼ାକଡ଼ି ଚେକିଂ କରୁଛ ବୋଲି, ବୁଝିଲ? ବାସ୍, ଥରେ ଖାଲି ପଦ୍ମ ବିଷ ବୋତଲଟା ଧରି ଭିତରକୁ ପଶି ଆସିପାରିଲେ ଆଉ କୌଣସି ଚିନ୍ତା ନାହିଁ।
ଓକେ ଫାଇନ୍। ମାନେ ମତେ କୌଣସି ପ୍ରକାର ଚିହ୍ନି ହେଉନି ତ? ମାନେ ଯଦି କେହି ଚିହ୍ନି ପକାଏ ତାହେଲେ କମ୍ପ୍ଲେନ୍ କରିଦେବ ତ?
କେହି ଚିହ୍ନି ପାରିବେନି। ସେଠି ବହୁତ ଫିମେଲ ସିକ୍ୟୁରିଟି ଗାର୍ଡ ରହିଥିବେ। ଜଣେ ବଦଳିଗଲା ପରେ କେହି କିଛି ଖିଆଲ କରିବେନି। ସମସ୍ତେ ନିଜ କାମକୁ ନେଇ ବ୍ୟସ୍ତ ଥିବେ। ତା ଛଡ଼ା ମୁଁ ସେଥିରେ ଗୋଟେ ଫଟୋ ବଦଳେଇ ଦେଇଛି, ଦେଖ, ତମର ଫଟୋ ଅଛି ଏଥିରେ, ନାଁଟା ସେୟା ଅଛି।
ହୁଁ
କେହି କିଛି ପଚାରିଲେ ଜଷ୍ଟ ଏଇଟା ଦେଖେଇଦେବ।
ହୁଁ ହୁଁ
ଧର, ମନେ ରଖ, ଯେଉଁଭଳି ବି ହଉ ପଦ୍ମ ଯେମିତି ଠିକ୍ ଭାବରେ ଭିତରକୁ ପଶି ଆସିପାରେ, ବାସ୍। ଆଉ ତାପରେ ତମେ ଯାହା ବି କରିବ ମୁଣ୍ଡ ପୁରା ଥଣ୍ଡା କରିକି କରିବ, ରିସ୍କ ଜମା ନବନି, ବୁଝିଲ?
ହୁଁ
Good, all the best.
ହଁ।
ମଉସା, ମୁଁ ସାନବାବୁଙ୍କ ସହିତ ଟିକେ କଥା ହେଇକି ଆସୁଛି।
ହଁ ହଁ, ଯା।
ସାନବାବୁ,
Thank you.
କ'ଣ ହେଇଛି କହିଲ? ଯିବା ପରଠାରୁ ଆଉ ଦେଖା ବି କରିନ, ଥରେ ଫୋନ୍ ବି କରିନ, କାହିଁକି? ତମେ ଜାଣିନ ତମ ସହିତ ଗୋଟେ ମୁହୂର୍ତ୍ତ କଥା ନହେଲେ, ଗୋଟେ ମୁହୂର୍ତ୍ତ ଦେଖା ନହେଲେ ମତେ କେତେ ଟେନସନ୍ ହୁଏ। ଏବେ ଯଦି ଦେଖା ନ ହେଇଥାନ୍ତା ତାହେଲେ ମୁଁ ଗୀତଟା ଭଲରେ ଗାଇପାରିନଥାନ୍ତି। ତେବେ ଏଇ ଯୋଉ ତମ ସହିତ ଦେଖା ହେଇଗଲା, ଏଥର ମୁଁ ମନ ପ୍ରାଣ ଦେଇ ଗୀତ ଗାଇବି।